ସମାଜ ଭିତରେ ଆମେ ବଞ୍ଚିଥିଲା ବେଳେ ଆମ ଜୀବନର ସ୍ରୋତ କେଉଁ ନା କେଉଁ ଦିଗରେ ମାଡ଼ି ମାଡ଼ି ଚାଲିଛି। ଯିଏ ଯିଏ ଆମ ସହିତ ଆସି ଯୋଡ଼ି ହେଉଛନ୍ତି, ତାଙ୍କ ଜାଣତରେ ହେଉ ଅଜାଣତରେ ହେଉ ଆମର କିଛି ଉପକାର ହେଲା ଭଳିଆ କାମ କରୁଛନ୍ତି। ଆମେ ମଧ୍ୟ ଯାହା ସହିତ ଯୋଡ଼ି ହେଇଯାଉଛେ, ଆମ ପାଖରେ ଯଦି ବଳ, ବୁଦ୍ଧି, ସାମର୍ଥ୍ୟ, ଧନ, ରତ୍ନ କିଛି ଅଛି, ଆମେ ବି ତାର ଉପକାର କରୁଛେ। ଉପକାର କରୁଥିବା ବ୍ୟକ୍ତି ସବୁବେଳେ ମନେ ରଖିବା ଦରକାର, ଉପକାର କରିବା ଏକ ଭଲ ଗୁଣ, ବଦଳରେ ପ୍ରତି ଉପକାରର ଆଶା ଆଦୌ ରଖିବା ଅନୁଚିତ। ଓଲଟରେ ଉପକାର ଯାହାଠାରୁ ପାଇଛ, ଉପକାର ପାଇଥିବା ବ୍ୟକ୍ତି ମନ ଭିତରେ ସଂକଳ୍ପ ରଖିବା ଦରକାର, ମୁଁ ଏ ଉପକାରକୁ କେବେ ହେଲେ ଭୁଲିବି ନାହିଁ। କେତେବେଳେ ସମୟ ମିଳିଲେ ମୁଁ ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗିଯିବି, ତାଙ୍କର ପ୍ରତି ଉପକାର କରିବି। ଏକଚକ୍ର ନଗର, ଦୁର୍ଯ୍ୟୋଧନ ଶକୁନି ସହିତ ମିଶି ଛଳନାରେ ଜଉଗୃହ ତିଆରି କରି କୁନ୍ତି ଆଉ ତାଙ୍କ 5 ପୁଅକୁ ପୋଡ଼ିବାର ବ୍ୟବସ୍ଥା କରିଥିଲା। ଏମାନେ ପୋଡ଼ି ମଲେ ନାହିଁ, କିନ୍ତୁ ଅଜ୍ଞାତବାସରେ ରହିଲେ। ରଜାଘର ଛୁଆ ବାମୁଣ ପରି ପଇତା ପକେଇ, ଦାଢ଼ି ବଢ଼େଇ, ଜଟା ବଢ଼େଇ, ସତେ ଯେମିତି କେହି ଚିହ୍ନି ପାରିବେ ନାହିଁ, ସେଇ ନ୍ୟାୟରେ ଜଙ୍ଗଲ ଭିତରେ ବୁଲୁ ବୁଲୁ ଏକଚକ୍ର ନଗରରେ ପହଞ୍ଚିଲେ। ଏକଚକ୍ର ନଗରରେ ଗୋଟିଏ ବ୍ରାହ୍ମଣ ତାଙ୍କୁ ନିଜ ଘରେ ଆଶ୍ରା ଦେଲେ। ବ୍ରାହ୍ମଣ ନିଜେ ଭାରି ଗରିବ, ଭିକ୍ଷା କରି ଚଳନ୍ତି। ଏମାନେ ବି ଭିକ୍ଷାକୁ ଯାଆନ୍ତି, ଭିକ୍ଷା କରିକିରି ଚଳନ୍ତି, କିନ୍ତୁ ତାଙ୍କ ଭିତରେ ସେବା କରିବାର ମନୋବୃତ୍ତି ବଡ଼ ପ୍ରବଳ। ତେଣୁ ବ୍ରାହ୍ମଣ ସେ ଗାଁରେ ଆଖପାଖ ଅଞ୍ଚଳରେ ଭାରି ପରିଚିତ, ସମସ୍ତଙ୍କର ପ୍ରିୟ। ସେଇଥିପାଇଁ ୟାଙ୍କ ଘର ଖୋଜି ଖୋଜି ଏମାନେ ଯାଇ ତାଙ୍କ ଘରେ ଅତିଥି ହେଇଛନ୍ତି। ଦିନେ ବ୍ରାହ୍ମଣ ବ୍ରାହ୍ମଣୀ କାନ୍ଦିବାର କୁନ୍ତି ଦେଖିଲେ। କ୍ଷତ୍ରିୟାଣୀଏ ସହିପାରିଲେନି, କାହିଁ କାନ୍ଦୁଛ, ଏଡ଼େ ବଡ଼ ଉପକାର କରିଛ, ଅସମୟରେ ମୋତେ ଆଉ ମୋ ପୁଅମାନଙ୍କୁ ଏଇ ଘରେ ଟିକେ ରହିବା ପାଇଁ ଜାଗା ଦେଇଛ ନା, ଆଜି ଆମ କୂଳ ବୁଡ଼ିଯିବ। କାହିଁକି ନା ଏକଚକ୍ର ନଗରରୁ ପ୍ରତ୍ୟେକ ଦିନ ଗାଡ଼ିଏ ପିଠା ଗୋଟିଏ ମଣିଷ ଘର ପିଛା ସେ ଜଙ୍ଗଲ ମୁଣ୍ଡରେ ଥିବା ରାକ୍ଷସକୁ ଦିଆଯାଏ। ଆଜି ଆମ ପାଳି ପଡ଼ିଛି, ଆମ କୂଳର ଶେଷ ସନ୍ତକ ଆଜି ଯିବ, ସେ ରାକ୍ଷସ ତାକୁ ଖାଇବ। ଆଗ ପଛ ବିଚାର ନକରି କୁନ୍ତି କହିଲେ, ଭୟ କରନା, ତମ ପୁଅ ବଦଳରେ ମୋ 5ଟା ପୁଅରୁ ଗୋଟେ ପୁଅ ଯିବ। ଯୁଧିଷ୍ଠିର ମହାରାଜ ପଚାରିଲେ, ମା କାହାକୁ ପଠେଇବ? ଭୀମକୁ? ଭୀମ ବଳ କୁଇନ୍ତାକୁ ଜଣା। ଯୁଧିଷ୍ଠିର ମହାରାଜ ପ୍ରତିବାଦ କରି କହିଲେ, ମା ତୁମ ମତ ଉପରେ ମୁଁ ପ୍ରତିବାଦ କରୁନାହିଁ, କିନ୍ତୁ ଭୀମ ତାର ଯେଉଁ ବାହୁବଳ ତାହା ଉପରେ ଆସ୍ଥା କରି ଆମେ ହରେଇଥିବା ଆମର ରାଜ୍ୟ, ଆମର ମାନ ସମ୍ମାନ ଆମେ ଫେରି ପାଇବାକୁ ଆଶା ରଖିଛେ। ଯଦି ଭୀମର କିଛି ଭଲ ମନ୍ଦ ହେଇଯାଏ? କୁନ୍ତି ମା କହିଲେ, ଯିଏ ଆମର ଉପକାର କରିଛି, ଜୀବନରେ ତାର ପ୍ରତ୍ୟୁପକାର କରୁ କରୁ ଯଦି ଜୀବନ ଚାଲିଯାଏ, ସେଥିପାଇଁ କେବେ ଦୁଃଖ କରିବ ନାହିଁ ପୁଅ, କିନ୍ତୁ ମନେ ରଖ ଭୀମର କୌଣସି କ୍ଷତି ହେବ ନାହିଁ। ମାର ବିଶ୍ୱାସ ସତ୍ୟରେ ପରିଣତ ହେଲା। ଭୀମ ସେ ମଣ୍ଡାଖିଆ ଅସୁରକୁ ମାଇଲେ ଏବଂ ଏକଚକ୍ର ନଗର ଉପରେ ଯେଉଁ ରାକ୍ଷସର ଅଭିଶାପ ଥିଲା, ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ମଣିଷ ସେ ଖାଉଥିଲା, ସେ ଅଭିଶାପକୁ ସେ ହଟେଇ ଦେଲେ। ମା ମାନେ ବାପା ମାନେ ସ୍ମରଣରେ ରଖାଯାଉ, ଯିଏ ଆମର ଉପକାର କରିଛି, ଯଦି ଆମେ ସମୟ ଦେଖି ବେଳ ଦେଖି ତାର ଟିକିଏ ପ୍ରତି ଉପକାର କରିପାରିଲେ, ତାହେଲେ ତା ପରିବାର ପାଇଁ, ତା ସମାଜ ପାଇଁ ଏକ ବିରାଟ ସେବା, ବିରାଟ ଦାନରେ ପରିଣତ ହେଇଯିବ। ଉପକାର ପ୍ରତି ଉପକାରର କଥା ବାରମ୍ବାର ଚିନ୍ତା କରୁଥିବେ, ନିଶ୍ଚିତ ରୂପରେ ଭଗବାନ କଲ୍ୟାଣ କରିବେ।